ଅଲିମ୍ପିଆନ ଦୁତି ଚାନ୍ଦଙ୍କୁ ଆକ୍ଷେପ ମାମଲା। ୱେବ୍ ସାମ୍ବାଦିକ ସୁଧାଂଶୁ ରାଉତ ଏବଂ ସହଯୋଗୀ ସ୍ମୃତି ରଞ୍ଜନଙ୍କୁ ଗୋଟିଏ ଦିନ ରିମାଣ୍ଡରେ ନେଲା ମହିଳା ଥାନା ପୋଲିସ। ତଦନ୍ତ ପରିସରଭୁକ୍ତ ଅଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଡିସିପିଙ୍କ ସୂଚନା, ଦୁତିଙ୍କ ଅଭିଯୋଗ ଆଧାରରେ କରାଯାଉଛି ପଚରାଉଚୁରା। ଖଣି ବ୍ୟବସାୟୀଙ୍କୁ ଅପହରଣ ଓ ମୁଣ୍ଡ ଜାମିନ ଘଟଣା। ୱେବ୍ ପୋର୍ଟାଲ ଲାଇଭ୍ କଳିଙ୍ଗ ମୁଖ୍ୟ ରଘୁନାଥ ଗିରଫ। କୋଲକାତାରୁ ବାନ୍ଧିଲା କମିଶନରେଟ୍ ପୋଲିସ। ପୂର୍ବରୁ ସାମ୍ବାଦିକଙ୍କ ସମେତ ଗିରଫ ହୋଇଥିଲେ 5। ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ପାଇଁ ଦାବି। ଖଡ଼ିଆଳ ଭବାନୀପାଟଣା ମୁଖ୍ୟ ରାସ୍ତା ଅବରୋଧ। ଗାଡ଼ି ଚଳାଚଳ ବନ୍ଦ, ଯାତାୟାତ ପ୍ରଭାବିତ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ବିଧାନସଭାରେ ସରଗରମ ଆଲୋଚନା। ନୂଆ ଥାନା ଫାଣ୍ଡି ନିର୍ମାଣ, ପୋଲିସ ପଦବୀ ପୂରଣ ଦାବି ନେଇ ଉଭୟ ବିରୋଧୀ ଓ ଶାସକ ବିଧାୟକଙ୍କ ଉଦ୍ବେଗ। ପ୍ରସଙ୍ଗ ନେଇ ବାଚସ୍ପତିଙ୍କ ରୁଲିଂ। ଡିଜି, ଡିଆଇଜି ଓ ଗୃହ ସଚିବଙ୍କ ସହ ଆଲୋଚନା କରି ବିବୃତ୍ତି ରଖିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। କୋଭିଡ ମୁକାବିଲାରେ ରାଜ୍ୟ ସରକାର ଖର୍ଚ୍ଚ କଲେଣି 1,040 କୋଟି ଟଙ୍କା। କେନ୍ଦ୍ର ସରକାରଙ୍କ ଅନୁଦାନ ପ୍ରାୟ 39 କୋଟି। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ। ଅନ୍ୟ ଦୁଇଟି ଯୋଜନାରେ କେନ୍ଦ୍ର ଦେଇଛି ମୋଟ 405 କୋଟି। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଆସନ୍ତା 2 ଦିନ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଓଡ଼ିଶାରେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଲିଙ୍ଗରାଜଙ୍କ ଦର୍ଶନ ପରେ ଯିବେ ପୁରୀ। 8ରୁ 11 ତାରିଖ ଯାଏ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ରହିଛି ଅନେକ କାର୍ଯ୍ୟକ୍ରମ।